ଏଫ୍ସି ତହସିଲ ଜାତୀୟ ରାଜପଥ ଗୁଆବନ୍ଧ ଛକରେ ଥିବା ସରକାରୀ ଜମିରେ ଥିବା 8ଟି ବେଆଇନ ଦୋକାନ ଘର ଉଚ୍ଛେଦକୁ ବିରୋଧ କରି ବ୍ୟବସାୟୀ ଏବଂ ଗ୍ରାମବାସୀଙ୍କର କରାଯାଇଛି ବିକ୍ଷୋଭ। ଘଟଣାସ୍ଥଳରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ନିଜେ ଖୋର୍ଦ୍ଧା ଏସ୍ପି ଏବଂ ଖୋର୍ଦ୍ଧା ଉପଜିଲ୍ଲାପାଳ ଉପସ୍ଥିତ ରହି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ହେଲେ ଯେଉଁ ଘର ଭାଙ୍ଗିବା ପାଇଁ ପ୍ରଶାସନ ଆସିଥିଲା, ସେହି ଘରର ଛାତ ଉପରେ ମହିଳାମାନେ ଚଢ଼ି ଘର ନ ଭାଙ୍ଗିବା ପାଇଁ ପ୍ରତିବାଦ କରିଛନ୍ତି। ହେଲେ ପୋଲିସ ସେମାନଙ୍କୁ ବାହାର କରିବା ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଘଟଣାସ୍ଥଳରେ ଶତାଧିକ ଲୋକ ପ୍ରଶାସନକୁ ବିରୋଧ କରିଥିଲେ। ଉପଜିଲ୍ଲାପାଳ ପରିସ୍ଥିତିକୁ ଦେଖି 144 ଧାରା ଲଗାଇ ବେଆଇନ ଘରକୁ ଜେସିବି ମାଧ୍ୟମରେ ଉଚ୍ଛେଦ କରିଥିଲେ।
ତାରିଖ ତାଙ୍କର ଇଏ ଥିଲା, ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଥିଲା। ତାଙ୍କର ଅଲରେଡ଼ି NH, national highway land acquisition ପାଇଁ ନେଇଥିଲେ। ସେମାନେ ଟଙ୍କା ବି ପାଉଛନ୍ତି। ସେଇଟା ଗଭର୍ଣ୍ଣମେଣ୍ଟ ଖାତାରେ ଲ୍ୟାଣ୍ଡ ଅଛି, ବଟ୍ ସେମାନେ ଦୋକାନ ଖାଲି କରିଦେଲେ। ସେଥିପାଇଁ ଆମେ ତାକୁ ଇଭିକ୍ସନ୍ କରୁ।
ସାର୍, କ'ଣ କହିବେ ଆଜି ଏଭିକ୍ସନ୍?
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ତହସିଲଦାର ଲହଙ୍ଗା ଏଭିକ୍ସନ୍ ଥିଲା। ଏଭିକ୍ସନ୍ 150 ସେଥିରେ ପ୍ରୋଟେଷ୍ଟ କରୁଥିଲେ ମାନେ ଦୋକାନୀ ଆଉ ତାକୁ SDM Khordha ତାକୁ ଅନଲଫୁଲ୍ ଆସେମ୍ବଲି ଡିକ୍ଲେୟାର କଲା ପରେ ଆମେ ପ୍ରିଭେଣ୍ଟିଭ୍ ଆରେଷ୍ଟ କଲା ପରେ ଏଭିକ୍ସନ୍ ପ୍ରୋସେସ୍ ଚାଲିଛି।
ଗୁଣ୍ଠ, ମୋ ସ୍ୱାମୀ ଅଧିକାରୀ ଗୁଣ୍ଠ। ଏଠି ଆମେ ଛୋଟ ଛୋଟ ଦୋକାନଟେ କରିକି ଆଜ୍ଞା ଚଳୁଥିଲୁ। ମୋର ଛୋଟ ରୋଗଣା ପୁଅ ଘରେ, ମୋର ବାର୍ଦ୍ଧକ୍ୟ ମା ଘରେ ଆଜ୍ଞା, ଯାହା ଆମେ ରୋଜଗାର କରୁଥିଲୁ, ଆମେ ଚଳୁଥିଲୁ ଆଜ୍ଞା। ଏସବୁ ସୋନାଲି ସାହୁ କିଏ ସେ ଆମେ ତ ଜାଣିନୁ। ସେ ସୋନାଲି ସାହୁ ପ୍ରରୋଚନାରେ ପଡ଼ିକି ଆମ ପ୍ରଶାସନ ଆଜି ଆମର ଭାଙ୍ଗିବାକୁ ଯାଉଛନ୍ତି। ଆମେ ଆଜ୍ଞା ଏ ଛକ ଭାଙ୍ଗିଲେ ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି, ଆମ ପରିବାର ଚଳିବ କେମିତି? ଏ ପ୍ରଶାସନ ସେ କଥା ବୁଝିବା ଦରକାର ଆଜ୍ଞା।
କ'ଣ
ସରକାରଙ୍କୁ ନିବେଦନ କରୁଛନ୍ତି?
ସରକାରଙ୍କୁ ଆଜ୍ଞା ନିବେଦନ କରିଛୁ। ସରକାର କହୁଛନ୍ତି ଆମକୁ ଘର ଖଣ୍ଡେ ଦେବେ। ଘର ଦେଲା ବେଳକୁ ଆମକୁ ଆଜ୍ଞା ଘର ଦେବେ କେବେ? ଆମେ ଭାଙ୍ଗିବା ପୂର୍ବରୁ ଆଜ୍ଞା ଘର କେବେ ଦେବେ ଆମକୁ? ସେ କଥା ତ ଆମକୁ କିଛି ପ୍ରଶ୍ନ କରିନାହାନ୍ତି, କୋଉଦିନ ଦେବେ। ତେଣୁ ଘର ଭାଙ୍ଗିଲେ, ଘର ଭାଙ୍ଗିବେ କାହିଁକି, ଆମକୁ ଦେବେ କାହିଁକି? ଆମର ଏଠି ଆଜ୍ଞା ଯିଏ କରିଛନ୍ତି, ଆମେ ତାକୁ, ସିଏ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ଯୋଉ ବୁଲୁ ଚାଚା ଯିଏ ଆମକୁ ଦେଇଛନ୍ତି, ତାଙ୍କ ସହଯୋଗରେ ଆମେ ଆଜ୍ଞା ଗରିବଙ୍କ ସେବା ସିଏ କରୁଛନ୍ତି। ତାଙ୍କରି ସେବାରେ ଆମେ ଆଜ୍ଞା ପରିବାର ଆମର ଚଳୁଛି। ତେଣୁ ପ୍ରଶାସନ ଏସବୁ ଯୋଉ କରୁଛନ୍ତି, ଏସବୁ କିଛି ଭଲ ହଉନି ଆଜ୍ଞା। ସେ ସୋନାଲି ସାହୁ ପ୍ରରୋଚନାରେ ପଡ଼ିକିରି ଜିଲ୍ଲା
କ'ଣ ଦାବି କରୁଛନ୍ତି?
ଆଜ୍ଞା, ଏ ଛକ ଆଜ୍ଞା ଆମର ହଉଛି ମୁଖ୍ୟ ଛକ।
ଚାହୁଁନାହାନ୍ତି ଯେ ଯେହେତୁ ଦୋକାନ ଘର ଗୁଡ଼ିକ ହେଇଛି, ସେ ଦୋକାନ ଗୁଡ଼ିକର
ଏ ଛକ ରହିବା ଦ୍ୱାରା ଆମର ଏଠି କିଛି
ଆଜ୍ଞା, ମୁଁ ଚନ୍ଦ୍ରା ଭୁଜବଳ, ମୋ ସ୍ୱାମୀ ଭାଗୀରଥି ଭୁଜବଳ। ଆମେ ଏ ଗାଁ ପାଇଁକି ଆସିଛୁ ସହଯୋଗ କରିବା ପାଇଁକି। 10 ଖଣ୍ଡି ଗାଁର ସୁବିଧା ଏଠାରେ ହେଉଛି ଏ ଛକଟି ପାଇଁ। ଏ ଛକଟି ଯଦି ଭଙ୍ଗାଯିବ, ତାହେଲେ ବହୁତ ଅସୁବିଧା ଆମକୁ ହେବ। ଏଥର ଗରିବ ଲୋକମାନେ ଦୋକାନ ଖଣ୍ଡିଏ ଲେଖା ଦେଇକରି ଚା, ଜଳଖିଆ, ବରା, ବିଡ଼ି, ପାନ ଦେଇକରି ଚଳୁଛନ୍ତି। ତାପରେ ଆମେ ପିଲାମାନେ ଯଦି ଯାଉଛନ୍ତି ବାହାରକୁ ପାଠ ପଢ଼ିବାକୁ, ଏ ଛକଟି ଯୋଗୁଁ ଆମେ ବି ଉପକୃତ ହେଉଛୁ। ହଁ, ଛକରେ ଯଦି ରହିଯାଉଛନ୍ତି, କାହାକୁ ଫୋନ୍ କଲେ ପିଲା କିଏ ଯାଇକି ନେଇ ଆସୁଛନ୍ତି କି କାହା ମାଧ୍ୟମରେ ଯାଇକି ଘରେ ପହଞ୍ଚୁଛନ୍ତି। ଯଦି ଏ ଛକଟି ଭଙ୍ଗାଯିବ, ତେଣୁକରି ଆମର ଝିଅ ବୋହୂ ଟିକେ ଉତରିଲା ପରେ ସେଇଟା ଆମକୁ ଅସୁବିଧା କରିବ। ସେଥିରେ ସରକାର ଦାୟୀ ହେବେ କି? ଆଉ ଯଦି ଏ କଥା ନେଇକରି କିଛି ସରକାରଙ୍କର ଅସୁବିଧା ହେଉଛି, ଏଇଟା ଭାଙ୍ଗି ଦେଉଛନ୍ତି, ତାହେଲେ ଯେତେବେଳେ ହାତୀ ଉପଦ୍ରବରେ ଆମ ଗାଁର ଲୋକମାନେ ମରୁଛନ୍ତି, ଧନ ଜୀବନ ନଷ୍ଟ ହେଉଛି, ସେତେବେଳେ ପ୍ରଶାସକ କୋଉଠି ରହୁଛନ୍ତି? ସେଇଟା ତ ପ୍ରଶାସକ ଜାଣିପାରୁଥିବେ।
ଏବେ ପ୍ରଶାସନକୁ ନିବେଦନ କ'ଣ କରୁଛନ୍ତି?
ମୁଁ ନିବେଦନ କରୁଛି, ଆମର ଛକ ରଖାଯାଉ। ଗରିବ ଲୋକମାନେ ଯାହା ଇଏକୁ ନେଇକି ଚଳୁଛନ୍ତି, ସେମାନେ ଦୁଃଖ କଷ୍ଟ କରିକି ତାଙ୍କ ପରିବାର ପୋଷଣ କରୁଛନ୍ତି, ସେମାନେ ଚଳିବା ପାଇଁକି ତାଙ୍କୁ ଅନୁମତି ଦିଆଯାଉ।
ନିରାକାରପୁର, ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।